କ'ଣ କହିବ କୁହ ତ, କଣ କହିବ? ଆଜି ହେଉଛି ଦ୍ୱିତୀୟ ମାଣବସା ଗୁରୁବାର। ବାପରେ, ମଟନ୍ ହେଇଛି ବୋଲି ତିନି ଜଣ ଯାକ ପୁରା ଲାଗି ପଡ଼ିକି ଖାଉଛନ୍ତି। Hello guys, good morning and welcome to our new vlog. ଆଜି ହେଉଛି ମଣ୍ଡେ, ତ ମୁଁ ସକାଳୁ ଏବେ ଉଠିକି ବନାଉଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବନେଇ ସାରିଲିଣି। ବ୍ରେକଫାଷ୍ଟ ଆଜି କ'ଣ ଅଛି ଚାଲନ୍ତୁ ଦେଖାଉଛି। ବ୍ରେକଫାଷ୍ଟରେ ଆଜି ମୁଁ ବନେଇଛି ଢୋକଲା। ଢୋକଲା ହେଉଛି ମୋର ଗୋଟେ ଫେଭରେଟ୍ ଡିସ୍, ଆଉ ମାଙ୍କର ବି ଗୋଟେ ଫେଭରେଟ୍ ଡିସ୍ ହେଉଛି ଏଇଟା, ମାନେ ୱାନ୍ ଅଫ୍ ଫେଭରେଟ୍ ଡିସ୍ ହେଉଛି ଏଇଟା। ଆଉ ମହାଶୟ ଏଇଠି ଅଛନ୍ତି, ଦେଖନ୍ତୁ। ଆମ ବ୍ରେକଫାଷ୍ଟ ଆମେ କରିଦେଇ ସାରୁ। ବ୍ରେକଫାଷ୍ଟ କରିସାରିଲା ପରେ କ'ଣ କରିବା ଟିକେ ଚିନ୍ତା କରିବା।
3 days later.
Hello guys, good morning. ଆଜି ହେଉଛି ଦ୍ୱିତୀୟ ମାଣବସା ଗୁରୁବାର, ତ ମୁଁ ସକାଳୁ ଗାଧି ପାଧିକି ରେଡ଼ି ହେଇକି ପିଠା ପଣା ସବୁ ବନେଇ ସାରିକି ଏବେ ପୂଜା କରିବାକୁ ବସିଛି। ତ ଭାବିଲି ପୂଜା କରିବା ଆଗରୁ କିଛିଟା ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯେହେତୁ ବାହାରେ ମୁଁ ଅଛି, ବାଙ୍ଗାଲୋରରେ ଅଛି, ତ ଘରେ ପୂଜା କରିସାରିଥିବେଣି ମା କି କରୁଥିବେ। ଏବେ ଟାଇମ୍ ତ ହେଇନି, 7:30 ବାଜିଛି, ତ ଏବେ ପୂଜା କରୁଥିବେ। ତ ମୁଁ ତା ଆଗରୁ ଭାବିଲି ଟିକେ ଦେଖେଇଦିଏ। ଏ ଦେଖନ୍ତୁ, ଏଇଠି ମୋ ସବୁ ସାମଗ୍ରୀ ଅଛି। ବାସ୍ ନୂଆ ଦୀପ ଗୋଟେ ଦୁଇଟା ବାହାର କରିବାର ଅଛି। ଏଇଠି ଅଛନ୍ତି ଠାକୁର, ତଳେ ଫୁଲ ଅଛି, ଝୋଟି ବି ଏଇଠି ପକେଇଛି। ଦେଖନ୍ତୁ, ଏଇଠି ବି ଝୋଟି, ଏଇଠି ଝୋଟି, ପ୍ରତି ରୁମ୍ ସାମ୍ନାରେ ଝୋଟି ପକାଇଛି। ଏଇଠି ଝୋଟି, ବାକି ଏଇଟା ଛାଡ଼ି ସାରିଲାଣି। ଏଇଠି ରୋଷେଇ ଘର ସାମ୍ନାରେ ଝୋଟି। ଆଉ ଦେଖନ୍ତୁ, ଏଇ ବାହାରେ ବି ଝୋଟି ପକା ହେଇଛି ପୁରା ହିଁ, କିନ୍ତୁ ଏଗୁଡ଼ା ଭଲ ଭାବରେ ଶୁଖିନି, ତ ଏମିତି ଦେଖାଯାଉଛି। ଆଉ ଆଜି ମୁଁ ବନେଇଛି ପ୍ରଥମ ଥର ପାଇଁ, ମୋ ଲାଇଫରେ ହିଁ ପ୍ରଥମ ଥର ପାଇଁ ସିଝା ମଣ୍ଡା ବନେଇଛି। ତ ଦେଖାଯାଉ ସେଗୁଡ଼ା କେମିତି ଲାଗୁଛି। ଭୋଗ ଚଢ଼ି ସାରିଲା ପରେ ଭୋଗ ମୁଁ ଖାଇଲା ବେଳେ ଟେଷ୍ଟ କରିକି କହିବି କେମିତି ଲାଗୁଛି। ବାକି ବାସ୍ ରେଡ଼ି ହେଇଯାଇଛି। ଚାଲ ପୂଜା କରିଦିଏ। ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖା କରୁଛି। ଗାଇଜ୍, ତ ପୂଜା ସାରିବାରେ ମୋତେ ହେଇଗଲାଣି ଅଧା ଘଣ୍ଟା। ଅଧା ଘଣ୍ଟା ଆଗରୁ ପୂଜା ସାରିଲିଣି। ତ ଏବେ ମୁଁ କରୁଛି ମୋ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହିଁ କୁହାଯିବ, 9-10 ବଜେ ତ ବ୍ରେକଫାଷ୍ଟ ହିଁ କରୁଛନ୍ତି। ତ ବ୍ରେକଫାଷ୍ଟ ଏବେ ଚାଲିଛି, ପିଠା ହିଁ, ଯେଉଁ ପିଠା ମୁଁ ବନେଇଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ମା ଭଳିଆ ପରଫେକ୍ଟ ହେଇନି, ବଟ୍ ମୋତେ ଲାଗୁଛି ଏତେ ଖରାପ ବି ହେଇନି। କିନ୍ତୁ ଏଇଟା ଥଣ୍ଡା ହେଇସାରିଲା ପରେ କ'ଣ ନା ଏକା ସାଙ୍ଗେ ଛାଡ଼ିବ, ତାପରେ ଯାଇକି ଜଣାପଡ଼ିବ ଆକ୍ଚୁଆଲି ମୁଁ ଭଲ ବନେଇଛି ନା ନାହିଁ। ଏବେ ତ ଫିଲହାଲ ଗରମ ଗରମ ଅଛି, ତ ମୁଁ ଏମିତି ଚାମଚରେ ହିଁ ଖାଇଦେଉଛି। ଏବେ ଖାନା ପିନା ସରିଗଲା, ଆଉ ଗୋଟେ ଦୁଇଟା ରିଲ୍ ବି ବନେଇଦେଲି। ଏବେ ଚାଲିଲି ଡ୍ରେସ୍ ପଟା ଚେଞ୍ଜ କରିବି। ଡ୍ରେସ୍ ପଟା ଚେଞ୍ଜ କରିକି ଦେଖିବା କ'ଣ ଆଜି ପ୍ଲାନିଂ ଅଛି। ମହାଶୟଙ୍କର ତ ଡ୍ୟୁଟି ଅଛି। ଦ୍ୱିପହରରେ କ'ଣ ରାନ୍ଧିବି ଯାଏ ଚିନ୍ତା କରେ। କି ଜାଣେ, ମୁଁ କିଛି ଭାବିପାରୁନି ଆକ୍ଚୁଆଲି ଆଜି କ'ଣ ସ୍ପେଶିଆଲ୍ ରନ୍ଧାଯିବ ବୋଲି। ସକାଳୁ ମଣ୍ଡା ପିଠା ବନେଇକି ହାଲତ ପୁରା ଖରାପ। ସକାଳୁ ଉଠିକି 6ଟାରୁ 5ଟାରୁ ଏମିତି ଉଠି ଯାଇଛି ମୁଁ, ଆଉ ତାପରେ ମଣ୍ଡା ପିଠା ବନଉଥିଲି। ବାସ୍ ଏବେ ଚେଞ୍ଜ ୱେଞ୍ଜ କରିଦିଏ ଗାଇଜ୍, ଟିକେ ରିଲାକ୍ସିଂ ବାଲା କପଡ଼ା ପତ୍ର ପିନ୍ଧିକି ତାପରେ ପୁଣି ଭ୍ଲଗ୍ କଣ୍ଟିନ୍ୟୁ କରୁଛି ମୁଁ। ମୁଁ ଚେଞ୍ଜ ୱେଞ୍ଜ କରିସାରିଲିଣି ଆଉ ମୋ ଲଞ୍ଚ ବି ବନେଇ ସାରିଲିଣି। ଲଞ୍ଚରେ ଆଜି ଅଛି ପୋଟଳ, ଏଠି ଅଛି ମୋ ପରଟା ଆଉ କୁର୍ମା। ତ ଗାଇଜ୍, ମୁଁ ଫଟାଫଟ ସେ ମୋ ଲଞ୍ଚ ବି କରିଦିଏ, ତାପରେ ପୁଣି ମୋତେ ସବୁ ଜିନିଷ ଆରେଞ୍ଜ ବି କରିବାର ଅଛି ଭଲ ଭାବରେ। ଆଉ ପୁରା ମୋ ମୁହଁ ବି ଶୁଖିଗଲାଣି, ସକାଳୁ କିଛି ଭଲ ଭାବରେ ଖାନା ପିନା ହେଇନି ବୋଲି। ଯାଏ ଫଟାଫଟ ସେ ମୁଁ କରିସାରେ ମୋ lunch. Hello guys, it's the next day. ଆଉ ଆଜି ହେଉଛି ଶୁକ୍ରବାର, ତ ମୁଁ ଭାବିଲି କ'ଣ ନା ଆଜି ଟିକେ ଗୁରୁବାରରେ କାଲି ଯେମିତି କିଛି ସ୍ପେଶିଆଲ ବନେଇଥିଲି, ସେମିତି ଆଜି ଶୁକ୍ରବାରରେ ବି ଟିକେ ସ୍ପେଶିଆଲ ବନେଇବା। ତ ମୁଁ ଏଇଠି ବନଉଛି କାଞ୍ଜି। ଅଲରେଡ଼ି ଖାନା ପିନା ସରିଲାଣି। ଆଜି ବନେଇଥିଲି ଦହି ବାଇଗଣ, ଡାଲି, ଭାତ, ଝୁଡ଼ଙ୍ଗ ଭଜା, ଆଉ କ'ଣ ବନେଇଥିଲି, ଆଳୁ ଚକଟା, ଏମିତି ସବୁ ବନେଇଥିଲି। ଆଉ ତା ସହିତ ପୁଣି ଭାବିଲି ଆଜି କୁକିଂ ଚ୍ୟାନେଲ୍ ଟିକେ ତାର ବି ଟିକେ ମାନେ ଭିଡ଼ିଓ ଫିଡ଼ିଓ ଦେବି। କେତେ ଦିନ ହେଲାଣି ଡିସକଣ୍ଟିନ୍ୟୁ ହେଇଗଲା। ଡିସକଣ୍ଟିନ୍ୟୁ ହେଲେ ନିଜକୁ ବି ଭଲ ଲାଗେନି, ତ ସେଥିପାଇଁ ତାର ବି ଭିଡ଼ିଓ ବନାଉଛି। ଆଉ ତା ସହିତ ଏଠି ଦେଖନ୍ତୁ ବସି ଦେଇଛି, ମାଟି ହାଣ୍ଡିରେ ଆଜି ବନଉଛି ମୁଁ କାଞ୍ଜି। ଏବେ କିଛି କିଛିଟା ଭିଡ଼ିଓ ବି ବାକି ଅଛି, ମାନେ ସୁଟ୍ କରିବା ବାକି ଅଛି। ଆଉ ଅଧା ଅଧି ବନେଇ ସାରିଲିଣି। ମହାଶୟ ସିଆଡ଼େ ଟିଭି ଦେଖୁଛନ୍ତି।
ତ ସିଆଡ଼େ ଆବାଜ ଆସୁଛି, ସେଥିପାଇଁ ସିଆଡ଼େ ମୁଁ ଯାଉନି। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଇଦେଉଛି କୁକୁରମାନଙ୍କ ପାଇଁ ଖାନା। ମୁଁ ଆକ୍ଚୁଆଲି ଯେବେ ଆମ ଘରେ ଚିକେନ୍ କି ମଟନ୍ ହୁଏ ନା, ଏମିତି ରଖିଦେଇଥାଏ ବହୁତ ସାରା ବାଉଲ୍ ଗୋଟେ, ଆଉ ସେଇଠୁ ଗୋଟେ ଗୋଟେ ପିସ୍ କରିକି ମିଶେଇକି ଦିଏ। ତ ଏଇଟା ଲାଷ୍ଟ ଆଜି ସରିଯିବ, ତାପରେ ପୁଣି ନେକ୍ସଟ ଆଣିଲେ ଯାଇକି ସେମାନଙ୍କ ପାଇଁ ରଖିବି। କୁକୁରମାନଙ୍କ ଆଗରେ ଖାନା ଦେଇଦିଏ। ଦେଖନ୍ତୁ, ଏଇଟା ହେଉଛି ମୋ ଫେଭରେଟ୍। ଆ ଆ, ଖାଇବା ଆ। ସେ ଜାଣିଦେଲା। ଆଉ ଇଏ ବି। ରହ ରହ, ଚାଲ ଚାଲ, ହେଇଠି ଚାଲ। ହଁ, ଜାଣିଲି, ମୁଁ ଜାଣିଲି, ଚାଲ। ହେଇଠି ଏଇଠି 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 ଏଇଠି, ଚାଲ ଚାଲ, ହେଡ଼େ ହେଡ଼େ ଚାଲ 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 ଚାଲ। ଆ। ହଁ, ତମେ ଦେଇଦିଅ। ବାପରେ, ମଟନ୍ ହେଇଛି ବୋଲି ତିନି ଜଣ ଯାକ ପୁରା ଲାଗି ପଡ଼ିକି ଖାଉଛନ୍ତି। ଭାତ ଗୁଡ଼ା ବି ଦେଇଦିଅ ସବୁ। ଉପରେ ପକେଇବ ହେଲା, ଛୁଇଁବନି। ଏ କାଞ୍ଜି ବନିଗଲା। ଆଉ ମୁଁ ଏବେ ୟାଙ୍କୁ ଟେଷ୍ଟ କରିବି, ଯୋଉଟାର କି ରିଆକ୍ସନ୍ ଆପଣମାନେ ଦେଖିବାକୁ ପାଇବେ କୋଉଥିରେ କୁହନ୍ତୁ? ମୋ ସର୍ଟସରେ, ସୌମ୍ୟା ଓଡ଼ିଆ କିଚେନ୍ ବାଲା ସର୍ଟସରେ। ରୁହ, ଖାଉନି ଏବେ, ଭିଡ଼ିଓ ବନେଇଲା ପରେ ଯାଇକି ଭିଡ଼ିଓ ବନଉଛୁ। ୱେଟ୍ ୱେଟ୍ ଗାଇଜ୍, ମୁଁ ଚାଲିଲି ଟିକେ ସେଇ ଭିଡ଼ିଓ ବନେଇଦିଏ। ଏଠି ଦେଖନ୍ତୁ କେମିତି ଚାଲିଛି ପ୍ରିପାରେସନ୍। କ'ଣ କହିବ କୁହ ତ, କ'ଣ? ବାସ୍, ଏମିତି ରିଆକ୍ସନ୍ ଦେଖେଇବ ହେଲା। ଏଇଟା ହେଉଛି ଭେଜିଟେବୁଲ୍ ସୁପ୍ କାଞ୍ଜିର। ଟେଷ୍ଟ ବାଲା ତମେ ବନେଇଥିବେ, ବାକି ଫିର୍ ବି ଭଲ ବୋଲି କହିବ ହେଲା, ଖରାପ କହିବନି, ବୁଝିଲ କି ନାଇଁ?
ହଉ, ଠିକ ଅଛି, ବହୁତ ବଢିଆ କହିବି।
ହଁ, କହିବ ଏମିତି ଦେଖ, ଏମିତି ବାଲା।
ହଉ, ଏଇଭଳିଆ ବାଲା।
ୟେସ୍। ହଉ ଚାଲ, ରେଡ଼ି। ଯିବ ପଡ଼ିଗଲା, ରୁହ ରୁହ, ଚାଲ ରେଡ଼ି କରୁଛି। ଫ୍ରେଣ୍ଡସ୍, ଏବେ ଏଇ ଜିନିଷର ସୁଟ୍ ଚାଲିଥିଲା ଆଉ ଏଇ ପୁରୁଷ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଏଇଟା ହିଁ କହିବାକୁ ଯାଉଥିଲି। ଅଶେଷ ଅଶେଷ ଧନ୍ୟବାଦ, ମୋର ଭିଡ଼ିଓ ଗୁଡ଼ାକ ଏତେ ବଢ଼ିଆ ଭାବରେ ବନାଉଛନ୍ତି। ତ ସବୁ କ୍ରେଡ଼ିଟ୍ ୟାଙ୍କୁ ହିଁ ଯିବ।
ଠିକ ଅଛି, ଯିବ ଟିକେ ସାଇଡ୍, ଟିଭି ଦେଖୁଛି।
ଚାଲ ଇଭିନିଂ ୱାକ୍ କରିଯିବା। ଆଉ ବାହାରେ ମୋ ଝୁଣ୍ଟି ଗୁଡ଼ାକ ଅଛି ଦେଖନ୍ତୁ। ଆରେ, ଏଇଠୁ ଦେଖାଉନି, କ୍ଲିଅର ଦେଖାଉନି। ହଉ, ବାହାରକୁ ଗଲେ ଦେଖେଇବି। ଆଉ ଏଡେନିୟମ ଫୁଲ ବି, ମୋ ଟିକଲି ବି ପଡ଼ିଯାଇଛି। ଆଉ ମୁଁ ଏଡେନିୟମ ଫୁଲ ବି ଦେଖେଇବି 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 କହୁଛି, ସେ ଫୁଲ ଫୁଟିକି ମଉଳିଯିବ, I think ମୁଁ ଦେଖେଇ ପାରିବିନି। ମତେ ଦେଖେଇବି। ଆଉ ମୋ କ୍ୟାମେରା ଟିକେ ଯଜ୍ଞ କୁଣ୍ଡର ଧୂଆଁ ଟାଇପ୍ର ଦେଖାଯାଉଛି। କ'ଣ ଯେତେବେଳେ ଛୁଙ୍କ ଦେଲି ତ ସେଇଠୁ ଧୂଆଁ ବାହାରିକି ମୋ କ୍ୟାମେରାରେ, ଫ୍ରଣ୍ଟ କ୍ୟାମେରାରେ ବି ପଡ଼ିଯାଇଥିଲା, ବ୍ୟାକ୍ କ୍ୟାମେରାରେ ବି ପଡ଼ିଯାଇଥିଲା, ସେଥିପାଇଁ ଟିକେ ଦେଖାଯାଉଛି। ଏବେ ଜଷ୍ଟ ମୁଁ ସଫା କଲି ଏ ଲାଇନ୍ କହିବା ମଝିରେ ହିଁ। ତ let's go. ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ଇଭିନିଂ ୱାକ୍। ବହୁତ ଜୋରେ ଶୀତ ଲାଗୁଛି ସିରିୟସଲି, ବେଙ୍ଗଲୋରରେ ପୁରା ପ୍ରବଳ ଶୀତ ଲାଗୁଛି।
ଥଣ୍ଡା ପବନ ବହୁତ ମାରୁଛି।
ହଁ, ଥଣ୍ଡା ପବନ ବହୁତ ଜୋରେ ମାରୁଛି। ଆଉ ଏବେ ଆମେ 1 kilometre, 1 kilometre, 2 kilometre ଉପରେ ଚାଲିଥିବାଣି ନାଇଁ? 2 କିଲୋମିଟର ଉପରେ ଚାଲିଲୁଣି। ବାସ୍, ପୁରା ଅନ୍ଧାର ଅଛି, ତ ସେଥିପାଇଁ ଭାବିଲି ଲାଇଟ୍କୁ ଲାଇଟ୍ ବି ହେଇଯିବ, ଭ୍ଲଗ୍ ବି ହେଇଯିବ। ମୁଁ ସେଥିପାଇଁ ଭ୍ଲଗ୍ ବନାଉଛି। ଗଲା ପରେ ଡିନର୍ ବନେଇବା। କ'ଣ ଯେ ଜାଣିନି ଡିନର୍ କ'ଣ ବନାଯିବ କ'ଣ ନାହିଁ, ବଟ୍ ଏବେ ରେଗୁଲାର ଭିଡ଼ିଓ ଡେଲି ଛାଡ଼ିବ, ଡେଲି ଭିଡ଼ିଓ ଛାଡ଼ିବି। ଲାଇଟ୍ ଆସିଗଲା। ମାନେ ଇଏ ନଥିଲା, କ'ଣ କି ଆମେ ଯେଉଁ ସୋସାଇଟି ଭିତରେ ରହୁଛୁ ସେଠି ଲାଇଟ୍ ନଥିଲା ପଛ ଜାଗାରେ। ମୁଁ ଆଇଲାଇନର୍ ଫାଇଲାଇନର୍ ଲଗେଇଛି। ମୋର ଗୋଟେ ଭିଡ଼ିଓ ଏବେ ବନଉଥିଲି ଯେଉଁଟା ଆପଣ କହୁଥିଲେ, ସେଥିପାଇଁ ବୋଲି ମେକଅପ୍ ହେଇକି ଯାଉନି, ଖାଲି ଆଇଲାଇନର୍ ଲଗେଇ ଦେଇଛି। ତ ଯିବା, ଥକି ଯାଉଛି ମୁଁ, ଧେଇଁ ସେଇଁ ହେଇଯାଉଛି। ନା, ନଖ କ'ଣ ବଜଉଛି? ବଟ୍ ଇଏ ବେଶୀ ବଜଉଛି।
ଏଇଟା, ଏଇଟା।
ଇଏ। ବଟ୍। ଆରେ ଆରେ, ମାଡ଼ ଲାଗିଲେ କ'ଣ ଯାଉଛ? ଇଏ ଆମ ସମଜଦାର ଛୁଆଟା ସବୁଠୁ। ନାଇଁ ଧନ, ତୁମେ ସମଜଦାର ନା? ଆସ। ଘର ଏଠି, ଘର ପାଖାପାଖି ଅନ୍ଧାର, ଆପଣଙ୍କୁ ଦିଶୁନଥିବ। ତୁ କ'ଣ ଡେଉଁଛୁ? ଉତ୍ପାତ କ'ଣ ହଉଛୁ ମୁଁ ବୁଝିପାରୁନି। ତୋତେ ଖାନା ପିନା ଆଜି ତ ଖାଇଛୁ ପ୍ରବଳ, ସେଥିପାଇଁ ଏଇଟା କରୁଛୁ ନା କ'ଣ କାମ? ଚାଲ ଚାଲ, ଘରକୁ ଚାଲ। ଆଉ କହୁଥିଲି ନା ଏଡେନିୟମ ଗଛ ଦେଖେଇ ବୋଲି, ଦେଖନ୍ତୁ ଏଇଗୁଡ଼ା ସବୁ ଗଛ ଗୁଡ଼ା ଅଛି। କାଲି ସକାଳେ ବହୁତ ଭଲସେ ଦେଖେଇବି ବାକି ଗଛ ଗୁଡ଼ା। ଏଇଠି ଦେଖନ୍ତୁ, କ'ଣ କିରେ, ଇଏ ଗୋଟେ ଅଛି ଏଠି ଝୋଟି, ଏଠି ମୋ ଆଶା। ଚାଲ।
ସବୁ ମାଛ ମାନେ ଦେଖନ୍ତୁ, କ୍ଲିଅର ତ ଦିଶୁନି, ସବୁ ଭିତରେ ହିଁ ଅଛନ୍ତି। ଏଇଠି ଦୁଇ ତିନିଟା ଦେଖାଯିବ, ବାକି ପୁରା ଘର ଦ୍ୱାର ପୁରା ଅନ୍ଧାର କରିଦେଇଥିଲୁ। ଲାଇଟ୍ ଜଳେଇଦେବା। ଓକେ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you so much for watching and see you in the next vlog. Bye bye and do like, do comment. Okay, bye. Jay Jagannath.